ଶୀତ ଦିନ ଆଉ ଥଣ୍ଡା ଥଣ୍ଡା ପାଗରେ ପାଳଙ୍ଗ ପରଟାର ମଜା କିଛି ଅଲଗା। ଚାଲନ୍ତୁ ଆଜି ପାଳଙ୍ଗ ପରଟା ବନେଇବା। ପ୍ରଥମେ ଦୁଇ ପିଡ଼ା ପାଳଙ୍ଗ ଶାଗକୁ ମୁଁ ଏଠି ଭଲ ଭାବେ ପରିଷ୍କାର କରିକି ଧୋଇ ନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିକି କଢ଼େଇରେ ଗୋଟେ ଚାମଚ ରିଫାଇନ୍ ତେଲରେ 4ରୁ 5 କୁଲା ରସୁଣ, 4ରୁ 5ଟା ଛୋଟ ପିଆଜ, ଦୁଇଟା କଞ୍ଚା ଲଙ୍କା, ପାଳଙ୍ଗ ଶାଗକୁ ଦେଇକି ଗୋଟେ ମିନିଟ୍ ପାଇଁ ଢାଙ୍କୁଣୀ କରିକି ଛାଡ଼ିଦେବା। ଗୋଟେ ମିନିଟ୍ ପରେ ପାଳଙ୍ଗ ଶାଗ ଏମିତି ସଫ୍ଟ ହେଇଯିବ। ଗୋଟେ ଗ୍ରାଇଣ୍ଡର ଜାରରେ ପାଳଙ୍ଗ ଶାଗ ଅଳ୍ପ ପାଣି ଦେଇକି ଗୋଟେ ବଢ଼ିଆ ସେ ଫାଇନ୍ ପେଷ୍ଟ କରିନେବା। ସେପଟେ ଗୋଟେ ବାଉଲରେ 4ରୁ 5 କପ୍ ଅଟା, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ରିଫାଇନ୍ ତେଲ, କିଛି ଜୁଆଣିକୁ ହାତରେ କ୍ରସ୍ କରିକି ଦେଇଦେବା। ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପାଳଙ୍ଗ ପେଷ୍ଟକୁ ଦେଇକି ଯେମିତି ଆମେ ପୁରୀ, ପରଟା, ରୁଟି ପାଇଁ ଅଟା ଦଳନ୍ତି, ସେଇଭଳି ଭାବରେ ଦଳିକି ଅଧଘଣ୍ଟା ପାଇଁ ଢାଙ୍କୁଣୀ ଘୋଡ଼େଇକି ଛାଡ଼ିଦେବା। ଅଧଘଣ୍ଟା ପରେ ଢାଙ୍କୁଣୀ ଖୋଲିକି ଛୋଟ ଛୋଟ ଗୋଲା କରିନେବା। ଏଭଳି ଭାବରେ ହାତରେ ଛୋଟ ଛୋଟ ଗୋଲା କରିନେବା। ଅଳ୍ପ ଅଟା ଲଗେଇକି ଆମେ ରୁଟି ଭଳିଆ ବେଲି ନେବା। ଆପଣଙ୍କୁ ଯଦି ରୁଟି ଭଳିଆ ପସନ୍ଦ ନାହିଁ, ଆପଣ ତିନି କଣିଆ, ଚାରି କଣିଆ ଆପଣଙ୍କ ମନ ପସନ୍ଦରେ ବେଲି ପାରିବେ। ସେପଟେ ଗ୍ୟାସ୍ ଅନ୍ କରିକି ମୁଁ ତାୱାକୁ ଗରମ କରିନେଇଛି। ଏବେ ଆମେ ବେଲିଥିବା ରୁଟିକୁ ତାୱା ଉପରେ ଦେଇଦେବା। ସାଇଡ୍ ହେଲା ପରେ ଆଉ ଗୋଟେ ସାଇଡ୍ ଓଲଟି ନେବା। ଦୁଇ ସାଇଡ୍ କି ଘିଅ ଲଗେଇକି ଭଲ ଭାବେ ଲାଲ କରିକି ସେକି ନେବା। ଆପଣ ଚାହିଁଲେ ଘିଅ ଜାଗାରେ ବଟର, ରିଫାଇନ୍ ତେଲରେ ମଧ୍ୟ ପରଟାକୁ ସେକି ପାରିବେ। ଜଲ୍ଦି ଜଲ୍ଦି ଯାଆନ୍ତୁ, ଶୀତ ଦିନରେ ଏଇଭଳିଆ ପାଳଙ୍ଗ ପରଟା ବନେଇ ଖାଆନ୍ତୁ। ଆଉ ଯିବା ପୂର୍ବରୁ ଚ୍ୟାନେଲଟିକୁ